ସେନାପତି, ଡାକ ନର୍ତ୍ତକୀ।
ନାଚ ନାଚ ନର୍ତ୍ତକୀ।
ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା। ଅଙ୍ଗେ ଭରା ଯୌବନ, ହୃଦୟ ପ୍ରେମର ଗୁଞ୍ଜନ। ଅଙ୍ଗେ ଭରା ଯୌବନ, ହୃଦୟ ପ୍ରେମର ଗୁଞ୍ଜନ। ନୟନେ ନୟନେ ଫୁଟେ ମଲ୍ଲିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା। ଝିଲିମିଲି ଝିନ ବାସ ସୁବାସ ମଚଟେ, ମଧୁଆଲା ଭରଟ ଛାଇ ଆସି ମଧୁ ଲୁଟେ। କାଞ୍ଚୁଲା ଘୋଡ଼ଣୀ ମୋର ହୁଏ ସିନା ଛାର ଖାର, କାଞ୍ଚୁଲା ଘୋଡ଼ଣୀ ମୋର ହୁଏ ସିନା ଛାର ଖାର। ଝାଉଁଳି ପଡ଼େ ମୋ ଲାଜ, ଝାଉଁଳି ପଡ଼େ ମୋ ଲାଜ ଲତିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା।
ଘୋଷରେ, ମଳୟର ପରଶରେ, କୋଇଲିର କୁହୁସରେ ବଇଶି ବଜାଏ କେରେ ପ୍ରେମ ନଦୀ ଧୀରେ ଧୀରେ। ଓ ଦେଖ ଭର ତୁରେ ତୋର ପ୍ରାଣ ନିଆରେ, ଓ ଦେଖ ଭର ତୁରେ ତୋର ପ୍ରାଣ ନିଆରେ, ଲେଖା ଅଛି ମୋ କପାଳେ, ଲେଖା ଅଛି ମୋ କପାଳେ, ନାୟିକା ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ଅଭିସାରିକା, ଅଭିସାରିକା।
ନାଚ ନାଚ ନର୍ତ୍ତକୀ।
ଯା ଗଣିକା, ନୃତ୍ୟ ଗୀତ ବନ୍ଦ କରି ତୁମେ ଏବେ ଅବସର ନିଅ। ଆଉ ଏହି ନିୟମ ତୁମ ଉପଯୁକ୍ତ ପୁରସ୍କାର। ହେ ମନ୍ତ୍ରୀ, ଶୁକ, ଶରଣ, ସ୍ୱର୍ଣ୍ଣ ଲଙ୍କା ରକ୍ଷକ, ସେନାପତି ବୃନ୍ଦ, ସୁଦରେ ଦେଇନ ପଲକେ ଭାବୁଛି ହୃଦୟରେ, ମୋ ପରି ଭାଗ୍ୟବାନ ରାଜା ନଥିବେ କେ ତ୍ରିଜଗତ ମଧ୍ୟେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବାହୁବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। କୈଳାସ ଗିରିକୁ କରି ଉତ୍ପାଟନ, ରାବଣ ନାମକୁ କରିଛି ଧାରଣ। କୁବେରକୁ ଜିଣି ଏହି ଶକ୍ତି ବେଳେ ଲଙ୍କା ନଗ୍ରେ କରିଲି ଶାସନ।
ମହାରାଜ, ଶୁଣିଛି ମୁଁ କନ୍ୟା ଆପଣଙ୍କ ଯଶ ରାଶି ତ୍ରିଜଗତେ ହୋଇଛି ପ୍ରଚାର। ପୁର ନର ଯକ୍ଷ ପକ୍ଷ ଗନ୍ଧର୍ବ କିନ୍ନର ତ୍ରସ୍ତ ହୁଅନ୍ତି ଶୁଣି ତମ ନାମ।
ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁ ଦଣ୍ଡ ଯେଉଁ ଯମ ହସ୍ତେ ଯୁଦ୍ଧେ ତାଙ୍କୁ କରିଣ ପରାସ୍ତ, କିଙ୍କର ତଦୁର୍ବ ଖଟାଇଛି ପାଦରେ ମୋହର। ପୁଣି ଯେଉଁ ବ୍ରହ୍ମା ସାରା ସୃଷ୍ଟି କରିଛି ନିର୍ମାଣ, 56 କୋଟି ଯୁଗର ଯାଇ ଆରାଧ୍ୟ ଦେବତା ତପସ୍ୟାରେ ତାଙ୍କୁ କରିଣ ସନ୍ତୁଷ୍ଟ, 56 ଗଣ୍ଡ ଯୁଗକୁ ପାଇଅଛି ବର। ପୁଣି ଯେଉଁ ଶିବ ଅକର୍ମେ କର୍ମଦାୟକ କୈଳାସ ଦିସ୍ପର ସର୍ବଦା ଯେ ବହିଛନ୍ତି ଗଙ୍ଗାକୁ ମସ୍ତକେ, ଦେବଙ୍କ ମଧ୍ୟେ ଯେଉଁ ଅଟେ ମହାଦେବ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ ଅସୁର ନୀଳୟ ସଦା କରତି ତାଣ୍ଡବ। ପୁଣି ଯେଉଁ ବୀର ସ୍ୱର୍ଗପୁରେ ବସି ନନ୍ଦନ କାନନ କରିଅଛି ଦଂଶ, ଇନ୍ଦ୍ର ସହ ସର୍ବ ଦେବତାଙ୍କୁ ବାନ୍ଧି ଆଣିଥିଲି ଏହି ରାଜ ଦରବାରେ। ତେଣୁ ଭାବୁଛି ମନରେ ମୋ ପରି ଭାଗ୍ୟବାନ ରାଜା ନଥିବେ କେ ତ୍ରିଜଗତ ମଧ୍ୟେ।
ଭାଇ, ରକ୍ଷା କର, ରକ୍ଷା କର ଭାଇ। ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗୁଛି ଯନ୍ତ୍ରଣା। ଦାସିକା ସବୁଳ ଜଳ ନ ପାରୁଛି ସହି, ଆତ୍ମହତ୍ୟା କରିବି ନିଶ୍ଚୟ।
ଭାଇ,
କୁହ ଭଗ୍ନୀ ସୂର୍ପଣଖ, କିଏ ସେ ଅତ୍ୟାଚାରୀ ଦେଇଛି ଏ ଦଣ୍ଡ?
ଭାଇ, ଯାଇଥିଲି ଭାଇ ପଞ୍ଚବଟୀ ବନେ, ଦେଖି ଏକ ନାରୀ ପୁରୁଷକୁ ତାର କରି ପତ୍ନୀ ରୂପେ ଭାବି ମନେ କରିଲି ବିଚାର। ସେ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ। ପଠାଇଲା ସାନୁଜ ପାଶେ, ସେଇ ସାନୁଜ ଲକ୍ଷ୍ମଣ ନାସା କର୍ଣ୍ଣ ମୋର କରିଛି ଛେଦନ ଭାଇ।
କି କହିବି ମୋ କଷ୍ଟ, ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦୋଷା ହେ। ସୁଦରେ ମୋର।
କି ବର୍ଣ୍ଣିବି ମୋ ରୂପ ଗୁଣ ତାଙ୍କର ରେ, ସୋଦର ମୋର।
ଭାଇ।
ତାପରେ ହେଲା କଣ ଭଗ୍ନୀ?
ଅଯୋଧ୍ୟା ରାଜ ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ ମିଥଲା ଦେଶ ରସେ ରାଜାକୁ ମାରି ରେ। ଜ୍ୟୋତି ବେଶ ଧରି।
ପ୍ରଭୁ, ନଉଛି ବିଦାୟ। ଏଇ କ୍ଷଣେ ଯାଇ ତା ନିକଟେ ଧରି ତାର କେଶ ଅଗ୍ରଭାଗ ବୁଲାଇନ ଚକ୍ର ପ୍ରାୟ ପିଙ୍କି ଦେବି ସାଗ୍ର ଗର୍ଭକୁ।
ଆଚ୍ଛା ଭଗ୍ନୀ, ତାପରେ ହେଲା କଣ?
ଜ୍ୟୋତି ବେଶ ଧରିଣ ବୁଲନ୍ତି ବନ ତା ରୂପକୁ କନ୍ଦର୍ପ ନୁହେଁ ସମାନ ରେ। ଶିରେ ଜଟା ବକଳ ହରି ଧାନ ପୁଣି ସ୍କନ୍ଦେ ପଇତା ରେ। ସ୍କନ୍ଦେ ପଇତା ଭାଇ ନାକ।
ଜଟାଧାରୀ ରାମ ଘେନି ଭାଇ ଭର୍ଯ୍ୟା ପଞ୍ଚବଟୀ ବନ ମଧ୍ୟେ କରିଅଛି ବାସ।
ଏତେ ଦୂର ଆଶ୍ଚର୍ଯ୍ୟ, ସାମାନ୍ୟ ମାନବ ଜାତିର ରାଜାର ଭଗ୍ନୀ ସୂର୍ପଣଖର ନାଶ କର୍ଣ୍ଣ କରିଣ ଛେଦନ, ଖର ଦୂଷଣ ତ୍ରିଶିର ସହ କରିଲ ନିହତ। ଓ ଯା ଭଗ୍ନୀ ସୂର୍ପଣଖ, ତୋରି ଅପମାନେ ପ୍ରତିଶୋଧ ନେଇ ଜଟାଧାରୀ ରାମ ହରଣ କରି ଆଣିବି ତା ସୀତା ସୁନ୍ଦରୀକୁ। ନ ଦେଖିଣ ସୀତା ଜଟାଧାରୀ ରାମ, ହସିତା ହସିତା କହି ହାରିବ ଜୀବନ।
ଦେଖିବ ଏ କଷ୍ଟ।
ଜୀବନ।
ତେବେ ଯାଅ।
ଜୀବନ? କାର ଜୀବନ?
ସେନାପତି, ମହାରାଜ, ଧକ୍କା ଦେଇ ବାହାର କର ଏହି ପାଗଳକୁ।
ପାଗଳ।
ପାପ? କାର ପାପ? ଏ ଦୁନିଆରେ ସବୁ ପାଗଳ।
ମରିଚିକା ପଛେ କିମ୍ପା ଯାଉଛୁ ରେ ବାଟୋଇ। ଆରେ ଏ ବାୟା ଜାନା ରେ। ମରିଚିକା ପଥେ କିମ୍ପା ଯାଉଛୁ ରେ ବାଟୋଇ, ମରିଚିକା ପଥେ କିମ୍ପା ଯାଉଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ରେ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା। ଢିଙ୍କି ମାରି ଆସିଲାଣି କଳା ବଉଦ, ପୂର୍ବେ ଅବାଜେ ଆସାର ଆସେ ରେ ବୈଦ।
ଉଙ୍କି ମାରି ଆସିଲାଣି କଳା ବଉଦରେ, ଉଙ୍କି ମାରି ଆସିଲାଣି କଳା ବଉଦ, ପୂର୍ବେ ଅମୟ ସାଥିରେ, ପୂର୍ବେ ଅମୟ ସାଥିରେ ଆସେ ବାରିଦ। ତାଳେ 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 ନାଚି ଉଠେ, ତାଳେ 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 ନାଚି ଉଠେ ଚମ୍ପା ଆଖିରେ ଅନା। କଣ୍ଟା ଫୁଟିବ ପାଦେ ଯାଅନା, କଣ୍ଟା ଫୁଟିବ ପାଦେ ଜାନା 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 ଜାନା। ଅମଡ଼ା ବାଟରେ ଯାଅ ନା ପଥୁକିରେ, ଅମଡ଼ା ବାଟରେ ଯାଅ ନା ପଥୁକି, ଚିପି ଚିପି ପକା ପାଦ। ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ।
ଆରେ ହେ।
ବିପଦ! ତ୍ରିପୁର ବିଜୟୀ ଏ ଦଶ ମନର ପୁଣି ବିପଦ।
ମରିବୁ ସିନା, ଆରେ ମରିବୁ ସିନା ତୁ କଲ ମଲେ, ମରିବୁ ସିନା, ମରିବୁ ସିନା ତୁ କଲ ମଲେ, ବାଜିବ ନିନ୍ଦା ବାଜଣା, କଣ୍ଟା ଫୁଟିବ ପାଦେ ଜନ, କଣ୍ଟା ଫୁଟିବ ପାଦେ ଜାନ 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 ଜାନ।
ସେନାପତି, ଧକ୍କା ଦେଇ ବାହାର କର ଏ ପାଗଳକୁ। ସେନା ବୃନ୍ଦ,
ଆଜ୍ଞା
ମନସ୍ତେ କରିଛି ବିଚାର, କୌଶଳରେ ହରି ରାମ ନାରୀ ଆଣିବି ମୁଁ ଲଙ୍କା କଟକରେ। ନ ଦେଖିଲ ସୀତା ଜଟାଧାରୀ ରାମ, ହସିତ ହସିତ କହି ହାରିବ ଜୀବନ।
ଉପଯୁକ୍ତ ବିଚାର ପ୍ରଭୁ, ନ କରିଲେ ପ୍ରତିକାର କିଛି ମୋ ଅନିଷ୍ଟ ଘଟିବ ଲଙ୍କାର ଚୌଦିକେ। ଏତେ ସାହସ ମାନବ ଜାତିର, ଆମ୍ଭର ଭକ୍ଷ୍ୟ ପାତ୍ର ହୋଇ ଆମ୍ଭ ପ୍ରତି କରିଛନ୍ତି ଦଣ୍ଡ ସମୋଚନ। ଡକାନ୍ତୁ ଡକାନ୍ତୁ ତାଡ଼କା ନନ୍ଦନ ମାରିଚ ଦୈତ୍ୟକୁ। ଉପଯୁକ୍ତ ପ୍ରତିକାର କରିଣ ବହନ, ଆସୁ ଫେରି ଶ୍ରୀ ସାମୁରେ ତବ।
ବେଶ ସେନାପତି,
ଆଜ୍ଞା ମହାରାଜ।
ଯାଅ ବେଗ ତୁହି।
ପ୍ରସ୍ତୁତ ଆଜ୍ଞା।
ମାରିଚ ଦୈତ୍ୟକୁ ଦେଇନ ସମ୍ବାଦ, ତତ୍କ୍ଷଣେ ପଠାଅ ମୋ ପାଶେ।
ପ୍ରସ୍ତୁତ ଆଜ୍ଞା।
ମହାରାଜ। ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଦୂର ସ୍ପର୍ଦ୍ଧା ଜାଗି ଅଛି ହୃଦୟରେ। ଯେଉଁ ଲଙ୍କେଶ ବିସ୍ତରହୀନ ଶକ୍ତି ସମଗ୍ର ଜଗତକୁ ରଖିଛି ମୁଷ୍ଟିରେ, ପୁଣି କୁବେରକୁ କରି ପରାଜିତ, ତକ୍ଷକ ସର୍ପର ପତ୍ନୀକୁ କରିଛି ହରଣ, ପୁଣି ଯେଉଁ ବୀର ସ୍ୱର୍ଗପୁରେ ବସି ନନ୍ଦନ କାନନ କରି ଅଛି ଧ୍ୱଂସ, ସାମାନ୍ୟ ବାଳକ ଦୁଇଟା ହେବେ ତାର ପ୍ରତିଦ୍ୱନ୍ଦ୍ୱୀ।
ଦେବ, କି ଆଦେଶ କରନ୍ତୁ ଭଦେବ।
ମାରିଚ, ଯାଅ ବେଗେ ତୁହି, ସ୍ୱର୍ଣ୍ଣ ବେଳେ ହୋଇ ମାୟା ମୃଗ ବିଚରଣ କରୁଥିବୁ ଦଣ୍ଡକ ଅରଣ୍ୟ ମଧ୍ୟରେ। ମରିବାକୁ ଗଲା ବେଳେ ଜଟାଧାରୀ ରାମ ଯିବ ତାକୁ ବହୁ ଦୂର ପଥ। ଶେଷେ ତୋତେ ମାରିବା ସମୟେ ରାମ କଣ୍ଠ ଧ୍ୱନି ପରି କରିବୁ ଚିତ୍କାର, ତ୍ରାହି ଲକ୍ଷ୍ମଣ, ଲକ୍ଷ୍ମଣ ତ୍ରାହି ବୋଲି ଡାକିବୁ ଉଚ୍ଚରେ। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ଫେରିବ ତ ବସେ। ସେ ସମୟେ ଜ୍ୟୋତି ବେଶ ଧରି ଲୁଚି ରହିଥିବି ମୁଁ ବୃକ୍ଷ ଉହାଡ଼ରେ। ଭିକ୍ଷା ପ୍ରୟାସରେ ସୀତା କରିଲେ ହରଣ, ତେବେ ଯାଇ ମନସ୍କାମ ମୋର ପୂର୍ଣ୍ଣ ହେବ ଯାଇ।
ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ ହେଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆମ୍ଭର। ମୋହ ଧନୁର୍ଦ୍ଧରି ସେଇ ଶ୍ରୀରାମ ଲକ୍ଷ୍ମଣ, ଯୁଦ୍ଧ ବିଦ୍ୟା ଜାଣନ୍ତି ଅପାର। ଦିନେ ଆମେ ମାରୀଚ ସୁବାହୁ ବିଶ୍ୱାମିତ୍ର ଯଜ୍ଞକୁ କରିବାକୁ ନଷ୍ଟ ଯାଇଥିଲୁ ଉପବନ ମଧ୍ୟେ। ପ୍ରତ୍ୟକ୍ଷ ଦେଖିଛି ପ୍ରଭୁ ରାମ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପ, ଧବଳ ଶ୍ୟାମଳ ସ୍କନ୍ଦେ ଧରି ଧନୁର୍ବାଣ କରି କ୍ଷିପ୍ରଗତି ଆଶ୍ରମର ଚୌପାଶେ ରହିଥିଲେ ଗିରି। ପୁଣି ଶରାତ୍ଥାନ କରିଥିଲେ ଅର୍ଦ୍ଧ ଆକାଶକୁ ଯାଇ, ପିପିଲିକା ମଧ୍ୟ ନ ପାରିବ ଭେଦି। ଜ୍ୟେଷ୍ଠ ଭାଇ ମୋର ବଳିଷ୍ଠ ସ୍ୱଭାବ, ବଳାତ୍କାର ଯଜ୍ଞ ସ୍ଥଳେ ହୋଇଲା ପ୍ରବେଶ। ଏକ ଶିରରେ ରାମଚନ୍ଦ୍ର କରିଲେ ଛେଦନ। ଦେଖିଲି ମୋ ଭାଇର ଦୁର୍ଦଶ୍ୟ, ସମରକୁ ହେଲି ଅଗ୍ରସର। ସାନୁଜ ତାର ପ୍ରବୀର ଲକ୍ଷ୍ମଣ ଫିଙ୍ଗିଦେଲା ଶରଘାତ ମତେ, କୋଉଠି ନ ପାଇ ଆଶ୍ରୟ ବଢ଼ିଲି ଲଙ୍କା ନଗରେ ଆସି। ଏଣେ କରୁଛି ଅନୁରୋଧ, କ୍ଷମା କର ଦାସକୁ ତୁମ୍ଭର।
ସାବଧାନ ମାରୀଚ, କାହା ସମ୍ମୁଖରେ ପ୍ରଚାର କରୁ କରୁ ରାମର ପ୍ରତିଭା। ତାପରି ଭାବି ଦେଖାଉଛୁ ମତେ ବାକ୍ୟ ଆଡ଼ମ୍ବର। ନିର୍ବୋଧ ଦାନବ ମଲୁ ନାହିଁ ଜନନୀ ଜଠରୁ। ଠିକ ଠିକ ତମ ମାରୀଚ ନାମ, ଆଉ ଶତ ଦିକ୍ ତୋର ଅସୁର କୁଳେ ଜନ୍ମ। କହୁଛି ବୁଝାଇ, ଜୀବନକୁ ଯଦି ଆଚ୍ଛା ଅଛି ରେ ତୋହର, ନ ତ ମସ୍ତକେ ବାକ୍ୟ ମୋର କର ଶିର ଧାର୍ଯ୍ୟ। ନଚେତ୍ ଭାଇ ତୋର ରାମ ବାଣେ ହୋଇଛି ନିଧନ। ଆଜି ଏ ରାବଣ ବାଣେ ମୃତ୍ୟୁ ତୋର ହେବ ସୁନିଶ୍ଚିତ। ଏହି ଲିଲିଆନ ଖଡ୍ଗରେ କାଟିତ ମସ୍ତକ ମିଶ୍ରିତ କରିବି ଧୂଳିରେ।
ନା, ଭାବନା ଆଉ ପ୍ରୟୋଜନ। ଯଦି ପୁନର୍ବାର କରେ ପାକ୍ତି ଉକ୍ତି, ନିଶ୍ଚୟ ଦାନବ ଅନିଷ୍ଟ କରିବ ସାଧନ। ଦାନବ ହସ୍ତରେ ମରିବା ପକ୍ଷ ଶ୍ରୀରାମଙ୍କ ଶିରରେ ଶେଷ କର।
ତେବେ କୁହ ମାରୀଚ, ବାକ୍ୟ ମୋର ରକ୍ଷା କରିବୁ କି ନା?
ପ୍ରଭୁ, ନେଉଛି ବିଦାୟ। ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ, କାର୍ଯ୍ୟ ପଥେ ହୋଇବି ତତ୍ପର। ଯଥାଜ୍ଞାତବ।
ତେବେ ଯାଅ ମାରୀଚ, ଆସୁଛି ମୁଁ ପଛେ ପଛେ ତବ। ଆସ ସେନାପତି, ଅନ୍ୟ ବନ୍ଦୋବସ୍ତେ ହୋଇବା ତତ୍ପର।
ମହାରାଜ।